ଅପରାଜିତା ଦୁର୍ନୀତିର ଅନ୍ୟ ନାମ, ଭ୍ରଷ୍ଟାଚାରର ଅନ୍ୟ ନାମ ଅପରାଜିତା। ଜଣେ ଅପାରଗ ସାଂସଦ, ତାଙ୍କ ନାଁ ଅପରାଜିତା ହେବା କଥା ନୁହେଁ, ଅପାରଗତା ହେବା କଥା। ଏଭଳି ସାଂସଦ ବୋଧ ହୁଏ ଖୋର୍ଦ୍ଧା ଜିଲ୍ଲା କେବେ ବି ଦେଖିନାହିଁ। କୌଣସି ଗୋଟିଏ କାମ କରିନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ସୁନ୍ଦର ୱାସିଂ ମେସିନ୍, ଯୋଉଠି ଆପଣ ଦୁର୍ନୀତି କରିକି ସେଠି ଗଲେ ପୁରା ସ୍ୱଚ୍ଛ ହେଇକି ବାହାରି ପଡ଼ିବେ। ଇଏ ମହାଶୟା ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ, ଶିକ୍ଷା ବିଭାଗର ସଚିବ ଥିଲାବେଳେ ଛୋଟ ଛୋଟ ପିଲାଙ୍କର ଶିକ୍ଷାଗତ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରି 300 କୋଟି ଟଙ୍କାର ହରିଲୁଟ କରିଛନ୍ତି। ସେଥିରୁ ବଞ୍ଚିବା ପାଇଁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଆରେଷ୍ଟ ହେବାର ସମ୍ଭାବନାକୁ ଏଡ଼େଇ ଯିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଚୁଜ୍ କଲେ। ରାଜନୀତି ଜରିଆରେ ଲୋକଙ୍କ ସେବା କରିବା ତାଙ୍କର ମୂଳ ଆଭିମୁଖ୍ୟ ନୁହେଁ। ମୂଳ ଆଭିମୁଖ୍ୟ ହେଉଛି ଗିରଫଦାରୀରୁ ବଞ୍ଚିବା। ଆଉ ଭାରତୀୟ ଜନତା ପାର୍ଟି ଏସବୁରେ କୋଉଭଳି ଭାବରେ ମାହିର, କୋଉଭଳି ଭାବରେ ଭ୍ରଷ୍ଟାଚାରୀ ହୁଅନ୍ତୁ, ଦୁର୍ନୀତିଖୋର ବ୍ୟକ୍ତି ହୁଅନ୍ତୁ, ଅତ୍ୟାଚାରୀ ହୁଅନ୍ତୁ, ଯେତେ କରପ୍ଟେଡ ପିପଲ, ତାକୁ କେମିତି କୋଳେଇ ନିଏ, ଗେହ୍ଲା ପୁଅ ଗେହ୍ଲା ଝିଅ କରିଛି। ତ ସେ ଦେଖିଲେ ଅନ୍ୟ ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟିରେ ଯଦି ମୁଁ ରହିବି, ତାହେଲେ ମୁଁ ଗିରଫ ହେବିନି। ଚତୁରତାର ସହିତ ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ଆପଣମାନେ ଯଦି ଭାବୁଥାନ୍ତି ସେ ସେବା କରିବା ପାଇଁ ଜଏନ୍ ମାନେ ଯାଇକି ଯୋଗ ଦେଇଛନ୍ତି, ସାଂସଦ ଦେଇଛନ୍ତି, ଇଏ ମସ୍ତ ବଡ଼ ଭୁଲ ହବ। ବିଏମସିର କମିଶନର ଥିଲାବେଳେ କାନ୍ଥ ବାଡ଼ ରଙ୍ଗ କରିବା ପାଇଁ ଆପଣମାନେ ଦେଖିଥିବେ, ଝୋଟି ପକେଇଲେ ସବୁ ଝୋଟି। ସେ ନାଲିଆ ନେଳିଆ ଝୋଟି ବାବଦରେ ଯୋଉ ଟଙ୍କା ହେରଫେର ହେଇଛି, ତାର ଯଦି ତଦନ୍ତ ହବ, ତାହେଲେ ଇଏ ମହାଶୟ ଆରେଷ୍ଟ ହେବେ। ଡ୍ରେସ୍ କୋଡକୁ ନେଇକିରି ଯୋଉ କଥା ଆସିଲା, ଦୁର୍ନୀତିର କଥା ଆସିଲା, ସେ ଘଟଣାରେ ମଧ୍ୟ ଗିରଫଦାରୀ ହବାର ସମ୍ଭାବନା ଥିଲା। ତାକୁ ଏଡ଼ିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଯୋଉ ବିଦ୍ୟୁତ ମାନେ ଲାଇଟ୍ ଲଗାଗଲା, ଭୁବନେଶ୍ୱରକୁ ଆଲୋକରେ ସଜେଇବା ପାଇଁ ଯୋଉ ନିଷ୍ପତ୍ତି ନିଆଗଲା, ସେଥିରେ ମଧ୍ୟ ଏ ମହାଶୟ ଘୋଟାଲା କରିଛନ୍ତି। ଶାଢ଼ୀ କିଣିବାରେ ଘୋଟାଲା କରିଛନ୍ତି। ମତେ ଲାଗୁଛି ଯୋଉମାନଙ୍କ ଚୁଟି ଧଳା ହେଇଯାଇଛି, ତାଙ୍କ ଡାଇ ବି ଯଦି ଦବାକୁ ପଡ଼ିଥାନ୍ତେ, ସେଥିରେ ବି ଘୋଟାଲା କରିଥାନ୍ତେ। ତ ଘୋଟାଲା ଆଉ ପିସିରେ ଇଏ ମୂଳରୁ ମାହିର। ଏତେ ପରିମାଣରେ ଦୁର୍ନୀତି, ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ରହିଛି। ସେ ଅଭିଯୋଗରେ ଆରେଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକା। ତେଣୁକରି ବଞ୍ଚିବା ପାଇଁ, ଗିରଫଦାରୀରୁ ବଞ୍ଚିବା ପାଇଁ ସେ ଭାରତୀୟ ଜନତା ପାର୍ଟିରେ ସେଲ୍ଟର ନେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ 6000 କୋଟି ଟଙ୍କାର ଟାଙ୍ଗିଠୁ ହଂସପାଳ ପର୍ଯ୍ୟନ୍ତ ଏନ୍ଏଚ୍ ହେଇଛି। 6000 କୋଟିରୁ ସିଧାସଳଖ 4% ସେ ଠିକା ସଂସ୍ଥାଠାରୁ ପିସି ନେଇଛନ୍ତି, 240 କୋଟି ଟଙ୍କାର ପିସି। 5 ବର୍ଷରେ ଏ ଖୋର୍ଦ୍ଧା ଜିଲ୍ଲାରୁ ହଜାର ହଜାର କୋଟି ଟଙ୍କାର ପିସି ନେଇଛନ୍ତି, କମେଇଛନ୍ତି, ପଇସା କମେଇଛନ୍ତି, କିନ୍ତୁ ଅଞ୍ଚଳ ପାଇଁ ଗୋଟିଏ ବି କାମ କରିନାହାନ୍ତି। ଅଞ୍ଚଳବାସୀଙ୍କ ଉନ୍ନତି ହେଲା ଭଳିଆ କୌଣସି ଗୋଟିଏ ପ୍ରକଳ୍ପ ନାହିଁ, କୌଣସି ଗୋଟିଏ କାମ ନାହିଁ, ବେକାରଙ୍କୁ ନିଯୁକ୍ତି ନାହିଁ, ମହିଳାଙ୍କୁ ସମ୍ମାନ ନାହିଁ, ବିଭିନ୍ନ ପ୍ରକାର କେବଳ ଦୁର୍ନୀତି ଦୁର୍ନୀତି କରିଛନ୍ତି। ଆପଣଙ୍କର ମନେ ଥିବ, 5ଟା ଅନୁଷ୍ଠାନ ସେ କରିଥିଲେ, ଅନ୍ନପୂର୍ଣ୍ଣା, ଅଜିତା, ୟୁଥ୍ ଫର୍ ଆକ୍ସନ, ଏମିତି ସବୁ ବିଭିନ୍ନ ଅନୁଷ୍ଠାନ କରିଥିଲେ। ଭରସା, ସିନିୟର ସିଟିଜେନଙ୍କ ପାଇଁ ଗୋଟେ ଅନୁଷ୍ଠାନ କରିଥିଲେ। ମୋତେ କୁହନ୍ତୁ, ସେଇ ଯୋଉ ଅନୁଷ୍ଠାନ ଜରିଆରେ କେତେ ଜଣ ଲୋକ ଉପକୃତ ହେଇଛନ୍ତି? ଦ୍ୱିତୀୟ କଥା ହେଲା, ସେଇ ଅନୁଷ୍ଠାନ ଗୁଡ଼ିକର ଅଡିଟ୍ କାହିଁକି ହଉନାହିଁ? ଅଡିଟ୍ ହେଲେ ଜଣା ପଡ଼ିବ ଇଏ ମହାଶୟ ଏଇ ଯୋଉ ଅନୁଷ୍ଠାନ ଗୁଡ଼ିକ ଜରିଆରେ କୋଉଭଳି ଭାବରେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ବ୍ଲାକମେଲ କରି, ଧମକେଇ ସେ ଅନୁଷ୍ଠାନ ଜରିଆରେ ଅର୍ଥ ଆତ୍ମସାତ କରିଛନ୍ତି, ତାର ବି ବହୁତ ଜଲ୍ଦି ପର୍ଦ୍ଦାଫାଶ ହେବାକୁ ଯାଉଛି। ତ ଅଞ୍ଚଳବାସୀ ବୁଝିବା ଦରକାର ଯେ ଏଇ ଯୋଉ ଅଞ୍ଚଳରେ କଣ କିଛି ସମସ୍ୟା ନାହିଁ? ଯଦି ସମସ୍ୟାରେ ଏଇ ଅଞ୍ଚଳ ଭରପୁର, ତାହେଲେ ସମସ୍ୟା ସମ୍ପର୍କିତ କଥା ପାର୍ଲାମେଣ୍ଟରେ କେତେ ଥର ଉଠେଇଛନ୍ତି? ଏଇଠୁ ଭୋଟ ନେଲେ, ଏଇ ଅଞ୍ଚଳବାସୀ ଭୋଟ ଦେଲେ, ଏ ଅଞ୍ଚଳବାସୀ ଅଞ୍ଚଳର କଣ କୌଣସି ସମସ୍ୟା ନାହିଁ? କେବେ ବି ଆପଣ ଦେଖିଛନ୍ତି ଯୋଉଠୁ ଭୋଟ ନେଇଛନ୍ତି ସେଇଠାର ଲୋକଙ୍କ କଥା ପାର୍ଲାମେଣ୍ଟରେ ଉପସ୍ଥାପନ କରିବାର ଆପଣ ଦେଖିଛନ୍ତି? କିଛି ନାହିଁ। ଏମପି ଲ୍ୟାଡରେ ସବୁଠୁ ବଡ଼ ଘୋଟାଲା ହେଇଛି, ତା ବିଷୟରେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ଏମପି ଲ୍ୟାଡରେ କ'ଣ କାମ ହେଇଛି? କେବଳ ସୋଲାର ଲାଇଟ୍ ଦି ଚାରିଟା ଜାଗାରେ ଲଗା ହେଇଛି। ତା ପୁଣି ଓଡ଼ିଆ ଲୋକଙ୍କୁ ଦିଆଗଲା ନାହିଁ। ଭୋଟ ଇଏ ଓଡ଼ିଆ ଲୋକଙ୍କଠୁ ନେବେ, କାମ କିନ୍ତୁ ଓଡ଼ିଆ ଲୋକଙ୍କୁ ଦେବେ ନାହିଁ। ତମେ ଯଦି ଏଇ ଅଞ୍ଚଳବାସୀଙ୍କ ଠାରୁ ଭୋଟ ନେଲ, ଏ ଅଞ୍ଚଳବାସୀଙ୍କୁ କାହିଁକି ଏମପି ଲ୍ୟାଡରେ ଦେଲ ନାହିଁ କାମ କରିବା ପାଇଁ? ବିହାରର ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦେଲେ ସୋଲାର ଲାଇଟ୍ ଲଗାଇବା ପାଇଁ, ସେ ପୁଣି କାମ କରୁନାହିଁ। ଆପଣ ନିଜେ ତା ଉପରେ ଯଦି ସ୍ପେଶାଲ ଷ୍ଟୋରି କରିବେ, ପ୍ରତ୍ୟେକ ସୋଲାର ଲାଇଟ୍ ଯୋଉ ଲାଗିଛି, ତା ଉପରେ ମାନେ ଭେରିଫାଏ କରିବେ, ଆପଣ ଜାଣିପାରିବେ ସେ ଲାଇଟ୍ ଗୁଡ଼ାକ ଜଳୁନି, ତାହେଲେ ଲାଗିଥିଲା କାହିଁକି? ପାନୀୟ ଜଳର ବ୍ୟବସ୍ଥା ହେଇନାହିଁ। ଲାଇଟ୍ କରିବା ପାଇଁ କହିଥିଲେ, ସେଠି ପଇସା ସବୁ ହରିଲୁଟ ଖାଇଗଲେ। ତାହେଲେ କରିଛନ୍ତି କ'ଣ? ଅଞ୍ଚଳବାସୀଙ୍କୁ ଚାକିରି ଦେଲେ ନାହିଁ। ବାହାର ଲୋକଙ୍କୁ ଆସିକି 30-40 ହଜାର ଟଙ୍କା ଲାଞ୍ଚ ନେଇକି ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ଚାକିରି ଦେଇଛନ୍ତି। ଗୋଟେ ବିହାରୀ ବସ୍ତି ସେଠି କରିସାରିଲେଣି। ଆପଣ ଯାଆନ୍ତୁ।